ବିନା ପରୀକ୍ଷାରେ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ ଏଥିରେ ଉପକୃତ ହେବେ 7500 ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁମାନେ ସିଟି ବା ଆପଣଙ୍କର ଡିଏଲ୍ଇଡି ତାଲିମ ନେଉଥିଲେ, ସେମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହାଦ୍ୱାରା ପ୍ରାୟତଃ 7500 ଛାତ୍ରଛାତ୍ରୀମାନଙ୍କର ବିନା ପରୀକ୍ଷାରେ ଫଳ ପ୍ରକାଶ କରାଯିବ। ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ରଘୁରାମ ଆର୍ ଆୟର ପତ୍ର ଲେଖି ଆପଣଙ୍କର ଟିଇ ଏବଂ ଏସ୍ସିଇଆର୍ଟିକୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, କରୋନା ମହାମାରୀ ଯୋଗୁଁ ପିଲାମାନଙ୍କର ଦ୍ୱିତୀୟ ବର୍ଷ ପରୀକ୍ଷା କରାଯିବା ସମ୍ଭବପର ନୁହେଁ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଡିଏଲ୍ଇଡି ବା ସିଟିର ଶେଷ ସେମିଷ୍ଟାର ପରୀକ୍ଷାକୁ ବାତିଲ କରାଯାଇଛି। ତେଣୁ ଏସ୍ସିଇଆର୍ଟି ପ୍ରସ୍ତାବ କ୍ରମେ ରାଜ୍ୟ ଗଣଶିକ୍ଷା ବିଭାଗ ପାରମ୍ପରିକ ପରୀକ୍ଷାକୁ ବାତିଲ କରିଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟରେ ପ୍ରାୟତଃ 66ଟି ଶିକ୍ଷାନୁଷ୍ଠାନରେ 6494 ଶିକ୍ଷାର୍ଥୀମାନେ ପଢ଼ୁଛନ୍ତି। ଗତ ବର୍ଷ ପରୀକ୍ଷା ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ। ବିକଳ୍ପ ପ୍ରଥା ଅବଲମ୍ବନ କରି ସେମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ଦେବା ପାଇଁ ପଡ଼ିବନି। ଯେଉଁ ପିଲାମାନେ ଡିଏଲ୍ଇଡି ବା ସିଟି କରୁଥିଲେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେମାନଙ୍କର ଶେଷ ବର୍ଷର ପରୀକ୍ଷାକୁ ଆପଣଙ୍କର ଏସ୍ସିଇଆର୍ଟି ବର୍ତ୍ତମାନ ସମୟରେ ବାତିଲ କରିଛି ଏବଂ ପୂର୍ବ ବର୍ଷର ରେଜଲ୍ଟ ଅନୁସାରେ ବିକଳ୍ପ ମୂଲ୍ୟାୟନ ପ୍ରଥା ଅବଲମ୍ବନ କରି ସେମାନଙ୍କୁ ମାର୍କ ଦିଆଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ଆପଣଙ୍କର ଏସ୍ସିଇଆର୍ଟି ସବୁଠୁ ବଡ଼ ସୂଚନା ଦେଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମକୁ ଇନଷ୍ଟାଗ୍ରାମରେ ଜରୁର ଫଲୋ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.